ଓଠରେ ତୁମେ।
ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arumika. ତ ଆଜି ବହୁତ ଦିନ ପରେ ଆସୁଛି ଗୋଟେ ରେଗୁଲାର ବ୍ଲଗ୍, ଆଉ ଆଜି ଅଛି କିଛି ସ୍ପେଶାଲ। ଆଜି ଘରକୁ ଆସିଛନ୍ତି କିଛି ଗେଷ୍ଟ, ଯେଉଁମାନେ କି ଓଡ଼ିଆ, ବହୁତ ହି ସ୍ପେଶାଲ ଗେଷ୍ଟ ଆସୁଛନ୍ତି, ଆଉ ସେଇମାନେ ହେଲେ ଭେଜିଟେରିଆନ୍। ତ ଆଜି ବହୁତ ଦିନ ପରେ ପୁରା ଭେଜିଟେରିଆନ୍ ପାର୍ଟି। କ'ଣ କ'ଣ ବନୁଛି ଆଜି, କ'ଣ କ'ଣ ବନଉଛି, ମୁଁ ଚାଲେ ଆପଣଙ୍କୁ ଦେଖେଇବି। ଆମ ସାଙ୍ଗରେ ବନି ରୁହନ୍ତୁ। ତ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଆମେମାନେ ଷ୍ଟାର୍ଟ କରିବା। ଆଜି କ'ଣ ତିଆରି ହେଉଛି ମୁଁ ଆପଣଙ୍କୁ କହିଦେଉଛି। ତ ଷ୍ଟାର୍ଟରରେ ଆଜି ହେଉଛି କ'ଣ ହେଉଛି ଷ୍ଟାର୍ଟରରେ? ହଁ, ଷ୍ଟାର୍ଟରରେ ଆଜି ହେଉଛି ଅଣ୍ଡା ଚପ୍। ସେମାନେ ଏଗିଟେରିଆନ୍, ମାନେ ଏଗ୍ ଖାଆନ୍ତି ବାରରେ, ବଟ୍ ଜେନେରାଲି ଭେଜିଟେରିଆନ୍। ତ ଏଗ୍ ଚପ୍ ବନଉଛି, ଏଗ୍ ଚପ୍ ସହିତ ଚଟନି, ଆଉ ଦେନ୍ ରହିଗଲା ଆମର ପାପଡ଼ି ଚାଟ୍ ବନୁଛି। ତାପରେ ମେନ୍ କୋର୍ସରେ ବନୁଛି ଦୋସା, ମସାଲା ଦୋସା, ବିରିୟାନୀ, ସାଧା ବିରିୟାନୀ, ମାନେ ଚିକେନ୍ ବିରିୟାନୀ ନୁହଁ, ସାଧା ବିରିୟାନୀ, ମସାଲା ଦୋସା, ଆଉ ପନିର, ଆଉ ମଞ୍ଚୁରିଆନ୍, ଆଉ ଡାଲି, ଆଉ କାଜୁ ହଲୱା। ତ ଏତିକି ହେଲା ଆଜି ଟୋଟାଲ୍ ଆଜିର ମେନ୍ୟୁ। ତ ଚାଲନ୍ତୁ ବନେଇବା ଆଉ ଖାଇବା ପିଇବା, କଥାବାର୍ତ୍ତା ହବା, ମସ୍ତି କରିବା। ଦେଖାଯାଉ, ଯଦି ହେବ ମୁଁ ଆପଣଙ୍କୁ ତାଙ୍କ ସାଙ୍ଗରେ ଦେଖା ବି କରେଇଦେବି। ତ ଚାଲନ୍ତୁ, let's gate started. ତ ଆଗେ ମୁଁ ସବୁ ଭେଜିଟେବଲ୍ସ କାଟି ଦେଉଛି। କ'ଣ କ'ଣ ଭେଜିଟେବଲ୍ ଦେଖନ୍ତୁ। ଫାର୍ଷ୍ଟ ମଞ୍ଚୁରିଆନ୍ ବନେଇବି, ତ ମଞ୍ଚୁରିଆନ୍ର ଭେଜିଟେବଲ୍ କାଟିଦେବି: କୋବି, ଫୁଲକୋବି, ବନ୍ଧାକୋବି। ଦେନ୍ ରହିଗଲା ଏଇଟା ମଞ୍ଚୁରିଆନ୍ର ଗ୍ରେଭି ପାଇଁ। ଦେନ୍ ଯେହେତୁ ଦୋସା ବନୁଛି, ଦୋସା ସାଙ୍ଗରେ ସାମ୍ବର ବି ବନିବ, ତ ଭେଣ୍ଡି, କ୍ୟାରେଟ୍, ପିଆଜ, ବାଇଗଣ ଏସବୁ କଟା ହେବ ସାମ୍ବର ପାଇଁ। ତ ଜଲ୍ଦି ଜଲ୍ଦି ମୁଁ ଚାଲି କଟାକଟି ସବୁ ସାରିଦେବି। ବାହାରିଗଲା ଆମର କୋବି, ମଞ୍ଚୁରିଆନ୍ କରାହେବ। ତ ଆଗେ ମୁଁ ଧୋଇବି, ତାପରେ କାଟିବି। ନହେଲେ କାଟିକି ଧୋଇଲେ ତା ଦେହରେ ପାଣି ରହିଯିବ ଆଉ କରିବାକୁ ଭଲ ହେବନି। ତ ଭଲସେ ଆଗେ କୋବିକୁ ଧୋଇଦେବା, ଗରମ ପାଣିରେ ହିଁ ଧୋଉଛି। ହେଇଗଲା। ଏଥିରେ ଟିକେ ଫୁଲକୋବି ବି ପକେଇବା। ଫୁଲକୋବି ବି ଆଗେ ଧୋଇଦେବି, ତାପରେ କାଟିବି। ଫୁଲକୋବି, ଗାଜର, ବନ୍ଧାକୋବି ଏତିକି ଏବେ କଦ୍ଦୁକସ କରାହେବ। ସବୁ କାମ ସରିଲାଣି। ଏତେ ଜଲ୍ଦି ଜଲ୍ଦିରେ ଏକା ସବୁ କଲି, କାହିଁକିନା ଅରବିନ୍ଦ ପଳେଇଛନ୍ତି ଗାଡ଼ି ଠିକ୍ କରିବାକୁ। ତାଙ୍କର ଗୋଟେ ନୂଆ ଡ୍ରାମା ବାହାରିଛି ଆଜିକାଲି, ମାନେ କିଛି ତାଙ୍କୁ ଲାଗୁଛି ଯଦି ଆଗକୁ କାମ କରିବାକୁ ପଡ଼ିବ କି ଆଜି କାମ ଅଛି, ସେ ସିଧା ମାନେ କିଛି ଗୋଟେ ବାହାନା ଦେଖେଇକି ସେ ବାହାରକୁ ପଳାଉଛନ୍ତି। ଏକାଥରେ ସବୁ କାମ ସରିଲା ପରେ ଆସୁଛନ୍ତି। ଧରା ପଡ଼ିଛନ୍ତି, ତାଙ୍କ ଇଏଟା ଧରା ପଡ଼ିଛି, ପ୍ଲାନ୍ଟା। ତ ମୁଁ ଏଇଠି ସାମ୍ବର କରିସାରିଲିଣି ଆଉ ଏଇଠି ରେଡ଼ି ହେଇଗଲାଣି ମଞ୍ଚୁରିଆନ୍ ପାଇଁ। ଏଇଟା ଖାଲି ଛଣା ହେବ, ଆଉ ଚଟଣି ପାଇଁ ଏଗୁଡ଼ା ସବୁ କଢ଼ା ହେଇଛି, ଧୁଆ ହେବ। ତାପରେ ରହିଗଲା ଏଇଟା ବିରିୟାନୀ ପାଇଁ, ଏଇଟା ଛଣା ହେବ। ଅଣ୍ଡା ସିଝା ହେଇଯାଇଛି ଅଣ୍ଡା ଚପ୍ ପାଇଁ। ଏଇଠି ରେଡ଼ି ହେଇଗଲା ମଞ୍ଚୁରିଆନ୍, ଆଉ ଏଇଠି ହେଇଗଲା ସାମ୍ବର, ଆଉ ଫ୍ରାଏଡ଼୍ ରାଇସ୍ ହେଇଗଲା, ଆଉ ଅଣ୍ଡା ଛଡ଼େଇକି ଥୋଇଦେଲି। ହେଇଗଲୁ ପୁରାପୁରି ରେଡ଼ି। ହଜବେଣ୍ଡ ଟିକେ କ୍ଲିନିଂ କରୁଛନ୍ତି ଆଉ ଅଲମୋଷ୍ଟ ସବୁ ଜିନିଷ ରେଡ଼ି। ତ ଷ୍ଟାର୍ଟରରେ ଆପଣଙ୍କୁ ପଛରେ ଦେଖେଇବି, କହିଦେଉଛି ଖାଲି ଏବେ। ତ ଷ୍ଟାର୍ଟରରେ ରହିଗଲା ଏଇଟା ପାପଡ଼ି ଚାଟ୍। ଏଇଠି ପାପଡ଼ି ଚାଟ୍ର ଇଏ ଅଛି, ଆଉ ଏଇଠି ରହିଗଲା ଅଣ୍ଡା ଚପ୍। ଅଣ୍ଡା ଚପ୍ ଟିକେ ଖୋଲିକି ଦେଖେଇଦେବ। ଓ ସରି, ଏଇଟା ପାପଡ଼ି ଚାଟ୍ର। ହଁ, ତାହେଲେ ଏଇଟା ହେଇଗଲା ଅଣ୍ଡା ଚପ୍। ଅଣ୍ଡା ଚପ୍ ଛାଣିକି ଦେଖିବାକୁ ଟାଇମ୍ ହେଲାନି। ଏଇଟା ପାପଡ଼ି ଚାଟ୍ର ମସଲା, ଆଉ ରହିଗଲା ପାପଡ଼ି ଚାଟ୍। ଏଇଟା ଦହି ବାଇଗଣ, ଏଇଟା ମେନ୍ କୋର୍ସର। ଷ୍ଟାର୍ଟରରେ ବସ୍ ଏତିକି, ପାପଡ଼ି ଚାଟ୍ ଆଉ ଅଣ୍ଡା ଚପ୍। ହେଲା, ତ ମୁଁ ଏଠି ମଞ୍ଚୁରିଆନର ଗ୍ରେଭିଟା ବନଉଛି, ଆପଣଙ୍କୁ ଦେଖେଇବି। ପୁରା ତ ଦେଖେଇ ହେଉନି ଆଜି କାମ କରିଲା ଭିତରେ। ଏମିତି ବନେଇଛି ମଞ୍ଚୁରିଆନର ଗ୍ରେଭି, ଆଉ ଏଠି ଡାଲି ବନିଯାଇଛି, ଆଉ ସବୁ ଓଭେନ୍ ଭିତରେ ଅଛି ରାଇସ୍। ଆଉ କ'ଣ ଅଛି କେଜାଣି, ମୋର ମନେ ପଡ଼ୁନି। ଏଇଠି ରେଡ଼ି ହେଇଗଲା ମଞ୍ଚୁରିଆନ୍ ପାଇଁ, ଆଉ ଓଭେନରେ ଅଛି କେତେ ଗୁଡ଼ା ଜିନିଷ। କ'ଣ କ'ଣ ଅଛି ଓଭେନରେ? ଏଇଠି ସାମ୍ବର, ଏଇଠି ରାଇସ୍, ହଁ।
ସାମ୍ବର ରାଇସ୍ ଆଉ ମଞ୍ଚୁରିଆନ୍। ଓଭେନରେ ଥୁଆ ହେଇଛି ସାମ୍ବର ରାଇସ୍ ଆଉ ମଞ୍ଚୁରିଆନ୍। ହଁ, ଆଉ ଏଇଠି ଡାଲି, ଏଇଠି ବସିଲା କାଜୁ ହଲୱା। ଆଉ ଏଇଠି ତ ଆପଣମାନେ ଦେଖିଲେ। ଆଉ ବନଉଛି ଡେଜର୍ଟ କାଜୁ ହଲୱା। କାଜୁ ହଲୱା ପାଇଁ କେମିତି କ'ଣ ବନଉଛି ମୁଁ ଆପଣଙ୍କୁ ଦେଖେଇଦେବି। ମୁଁ ଭାଜି ଦେଉଛି ଆଗେ କିଛି କାଜୁ କିସମିସ୍। ଆପଣ ଚାହିଁଲେ ଘିଅରେ ଭାଜିପାରିବେ। ମୋ ପାଖରେ ଆଜି ଏତେ ଘିଅ ନଥିଲା, ବଟର୍ ଅଛି, ଘିଅ କରିବି କରିବି ବୋଲି ଆଉ କରିନି, ତ ମୁଁ ତେଲରେ ହିଁ ଭାଜୁଛି। ଆଉ ଏଇଠି କାଜୁ ବତୁରେଇକି ରଖିଥିଲି, ମୁଁ ତାକୁ ଗ୍ରାଇଣ୍ଡ କରିଦେଇଛି। ଆଉ ଟିକେ ଟିକେ ଘିଅ ଅଛି। ଆଗକୁ ବଢ଼ିଆ କଲର୍ ନେଇଯାଇଛି, ଟିକେ କଲର୍ ନହେଲେ ଭଲ ଲାଗିବନି। ଏବେ ଏଇ ଯେଉଁ ତେଲ ଅଛି, ସେଇଥିରେ ଆମେ ଯେଉଁ ଗ୍ରାଇଣ୍ଡ କରିଥିଲେ ତାକୁ ନେଇଯିବା କାଜୁଟାକୁ। ଏବେ ଏଇ କାଜୁଟାକୁ ଆମକୁ ଚଲେଇବାର ଅଛି, କଣ୍ଟିନ୍ୟୁଅସ୍ ଚଲେଇବାର ଅଛି ଏବେ। ତାହେଲେ ଏଇଠି ଚାଲିଛି ହଲୱା, କାଜୁ ହଲୱା। ଭଲ ତ ଦେଖାହେଲାଣି, କଲର୍ ଫଲର୍ ନଥିଲା ତ ଏତେ ହେଇନି, ଚଳିବ। କଲର୍ କ'ଣ, କଲର୍ is not healthy. ତା ଦେହରେ କାଜୁ ଭାଜିକି ତାପରେ କାଢ଼ିଦେଲି। ତାପରେ କାଜୁ ପେଷ୍ଟଟା ଯେଉଁ ରଖିଥିଲି, ଏଇଟା ତା ଦେହରେ ପକେଇଦେଲି। ତାପରେ ଟିକେ ଡାଲ, ସରି, ଗୁଜୁରାତି ଗୁଣ୍ଡ, ଘିଅ ଏଗୁଡ଼ା ସବୁ ପଡ଼ିଲା। ତାପରେ ଲାଷ୍ଟକୁ ତାକୁ ଚାଲିଛି ଆଉ ତେଲଟା ବାହାରିକି ଆସିବ। ଆଉ ଏଇଟା ଏବେ ସାହି ପନିର ପାଇଁ ବନା ହେଉଛି। କାଜୁ, ଟମାଟୋ, ପିଆଜ ସବୁ ପଡ଼ିକି ଗୋଟା ଗୋଟା ଭଜା ହେଉଛି। ତାପରେ ଏଇଟା ଡାଇରେକ୍ଟ ହିଁ ଗ୍ରାଇଣ୍ଡ କରାହେବ। ଆଉ ଏଠି କାଜୁ ହଲୱାର ପୁରା ତେଲ ଉଠି ଆସିଲାଣି। ଏଇଟା ବହୁତ ଦିନ ରହିବ, ତେଲରୁ ଜଣାପଡ଼ୁଛି। ତ ଏଇଟା ଖାଲି ଆମେ ହଲୱାଟା କାଢ଼ିଦେବା, ଆଗକୁ ତେଲ ଗୁଡ଼ା ଫୋପାଡ଼ିଦେବା। ନହେଲେ ଯଦି ଆପଣ ବେଶୀ ଦିନ ଷ୍ଟୋର୍ କରିବାକୁ ଚାହୁଁଛନ୍ତି, ତାହେଲେ ତେଲ ସାଙ୍ଗରେ ରଖିବେ। ଡାଲି ନଉନା। ମୁଁ ଟିକେ ତମ ମୋବାଇଲ ଦିଅ, ମୁଁ ଟିକେ ଭିଡ଼ିଓ କରିବି। ଓ ନାନୀ, ନାନୀ, ଆଉ ଟିକେ କ'ଣ।
ଡ୍ୟାନ୍ସ କରିଦେବେ ଅରବିନ୍ଦ ସାଙ୍ଗରେ, ଡ୍ୟାନ୍ସ ଦେଖେଇଦବ।
ଅରବିନ୍ଦ, ଚାଲ ଗୋଟେ ଡାନ୍ସ ହଉ।
ଆମ ଘରକୁ ଗେଷ୍ଟ ଆସିଥିଲେ, ଡ୍ୟାନ୍ସ କରିଥିଲେ ଭାଇନା, ବହୁତ ଡ୍ୟାନ୍ସ।
ହଁ, ଗୋଟେ ଗୀତ
ଆମେ ଆପଣଙ୍କ ଘରକୁ ଯାଇଥିଲୁ, ବଢିଆ ଡାନ୍ସ ଇଏ ହେଇନଥିଲା?
ହଁ, ଡ୍ୟାନ୍ସ
ଆମର ଟିକେ ଡ୍ୟାନ୍ସ ହେଇଥିଲା। ହଁ, ଅଳ୍ପ ଟିକେ ହେଇଥିଲା।
ଆମେ ହଁ, ଟିକେ ଡାନ୍ସ ହେଇଥିଲା। ଭାଇଙ୍କର ପୁରୁଣା ଡାନ୍ସ ଗୁଡ଼ା ଭାଇ ଦେଖାଉଥିଲେ।
ଡ୍ୟାନ୍ସ ଡ୍ୟାନ୍ସ କରିକି ତମ ଅଡିଏନ୍ସକୁ ଦେଖେଇ ଦିଅ, ହେଲା।
ଆଉ ଡ୍ୟାନ୍ସ ହେଇଯାଉ ଅରବିନ୍ଦ, ଡ୍ୟାନ୍ସ ହେଇଯାଉ।
ଅରବିନ୍ଦ।
ହଁ, ଟିକେ ଡ୍ୟାନ୍ସ ହେଇଯାଉ, କହିବ ଡ୍ୟାନ୍ସ ଓଡ଼ିଆ ଓଡ଼ିଆ ଗୀତରେ।
ଡ୍ୟାନ୍ସ କରିଦିଅ। ଲାଜ କାଇଁ ଲାଗିବ?
ଭାଇ ବହୁତ ବଢିଆ ଡାନ୍ସ କରନ୍ତି।
ଯାଉ ଯାଉ, ଡ୍ୟାନ୍ସ ହେଇଯାଉ ହେଇଯାଉ
ଧନ୍ୟବାଦ।
ଆମ ସିନିୟର।
ହେଇଯାଉ ହେଇଯାଉ।
ଆପଣ ସ୍କ୍ରିନ୍ରେ ଯାହାକୁ ଦେଖୁଛନ୍ତି, ସିଏ ହେଲେ ଡକ୍ଟର ଦାମୋଦର ସାହୁ। ଆପଣ ତାଙ୍କୁ ଯେତିକି ସିମ୍ପଲ୍ ଆଉ ଡାଉନ୍ ଟୁ ଅର୍ଥ ଦେଖୁଛନ୍ତି, ସେତିକି ତାଙ୍କର ଭର୍ଚ୍ୟୁ, ସେତିକି ତାଙ୍କର ୱିଜଡମ୍। ସିଏ not only ଗୋଟେ ବିଗ୍ IT professional, plus ସିଏ ଜଣେ ଫିଲାନ୍ଥ୍ରୋପିଷ୍ଟ। ତାଙ୍କର ସ୍ୱତନ୍ତ୍ର ଗୋଟେ ମୂଲ୍ୟ ସ୍ମାରକ ନାଁର ସ୍କଲାରସିପ୍ ରହିଛି, ଯେଉଁଟାକି ସେମାନେ ଅନପ୍ରିଭିଲେଜড ପିଲାମାନଙ୍କୁ ପ୍ରୋଭାଇଡ଼ କରନ୍ତି। ଯେଉଁମାନେ ଭଲ ଷ୍ଟୁଡେଣ୍ଟ ଆଉ ସେମାନେ ଅପରଚ୍ୟୁନିଟି ପାଇପାରୁନାହାନ୍ତି, ତାଙ୍କୁ ସେମାନେ ହେଲ୍ପ ପ୍ରୋଭାଇଡ଼ କରନ୍ତି, ମନିଟାରୀ ହେଲ୍ପ ପ୍ରୋଭାଇଡ଼ କରନ୍ତି, ମାନେ ଯାହା ଯାହା ତାଙ୍କର ପଢ଼ା ପାଇଁ ଦରକାର କରିକି ସେମାନେ ବହୁତ ପିଲାଙ୍କର ଲାଇଫ୍ ବନାନ୍ତି। ସେ ଷ୍ଟାର୍ଟଅପ୍ ଇଣ୍ଡିଆର ଇଣ୍ଟରନ୍ୟାସନାଲ୍ ଷ୍ଟାର୍ଟଅପ୍ ମେଣ୍ଟର ବି ଅଛନ୍ତି। ଆଉ ତା ସହିତ ବହୁତ କିଛି ଟାଇଟଲ୍ସ ତାଙ୍କୁ ଲାଗିଛି, ଯେଉଁଟାକି ଯଦି ଆପଣ ତାଙ୍କୁ ପର୍ସନାଲି ଜାଣିଥିବେ କିମ୍ବା ତାଙ୍କୁ ଫଲୋ କରୁଥିବେ ତାଙ୍କର ଅନ୍ୟାନ୍ୟ ପ୍ଲାଟଫର୍ମରେ, ଫେସବୁକ୍ରେ ହେଇଯାଉ, ଇନଷ୍ଟାଗ୍ରାମରେ ହେଇଯାଉ କିମ୍ବା ୟୁଟ୍ୟୁବରେ ହେଇଯାଉ କିମ୍ବା ହେଇଯାଉ ଲିଙ୍କଡିନ୍ରେ, ବହୁତ ଗୁଡ଼ା ସେମିନାର ଦିଅନ୍ତି। କିଟ୍ସ ହେଇଯାଉ, ବଡ଼ ବଡ଼ କଲେଜରେ, ବଡ଼ ବଡ଼ ଅର୍ଗାନାଇଜେସନରେ ବହୁତ ଗୁଡ଼ା ସେମିନାର ଦିଅନ୍ତି। ତ ତାଙ୍କୁ ଯିଏ ପର୍ସନାଲି ଜାଣିଥିବ, ସେ ଜାଣିଥିବ କେତେ ଭର୍ଚୁଅସ୍। ତ ଚାଲନ୍ତୁ ଆଜି ତାଙ୍କର ଡାନ୍ସ ଦେଖିବା ଆଉ ତାଙ୍କଠୁ ଗୀତ ଶୁଣିବା ଆଉ କିଛି ମସ୍ତି ଏନ୍ଜୟ କରିବା ତାଙ୍କ ସହିତ।
ଏପଟେ ଗୀତ ପକାଅ, ମାନେ ନହେଲେ ଗୀତ ଭଜନ ଲଗେଇଲେ ବି ତମେ ଡ୍ୟାନ୍ସ କରି ହେଇଯିବ, ଅସୁବିଧା କିଛି ନାହିଁ। ନହେଲେ ଅନୁପ ଜଲୋଟା କି ଅନୁପ ଜଲୋଟାର ବି ଇଏ ପକେଇଦବ କି ଆମର
ଭଜନ ଲଗେଇଲେ ବି କଣ ହରେ ରାମ ହରେ ରାମ।
ନାନୀ, ଆପଣ କରନ୍ତିନି?
ଜଗଦୀଶ ସିଂର ବି ପକେଇଦବ ଗଜଲ ବି ଡ୍ୟାନ୍ସ କରି ହେଇଯିବ।
କରନ୍ତି? ହଁ, ମୁଁ ଦେଖିଥିଲି ବାହାଘରରେ କିଛିଟା ଡାନ୍ସ, କୋଉ ଗୋଟେ ଫଙ୍କସନରେ ନା କ'ଣ ଆପଣ।
ନାନୀ ଫଙ୍କସନ ଗୁଡାଏ ଥିଲା ବାଙ୍ଗାଲୋରରେ ସବୁ।
ହଁ।
ହଁ, ସେ ବାଙ୍ଗାଲୋର ଗୋଟେ ଅଛି, ସେ ମାନେ ସବୁ ଅଛି କେତେ ଏମିତି ଆଉ ମାନେ ସେମିତି କିଛି ନାହିଁ, ନୋ ପ୍ରିପାରେସନ, ନଥିଙ୍ଗ।
ହୁଁ।
ଆଜି ଷ୍ଟାର୍ଟ ହେଲା, ଗୀତ ଲାଗିଲା, ଚାଲ ଷ୍ଟାର୍ଟ, ଏମିତି ଆଉ ଇନଷ୍ଟାଣ୍ଟ ମାନେ ଇନଷ୍ଟାଣ୍ଟ।
ହଁ, ଇନଷ୍ଟାଣ୍ଟ। କିନ୍ତୁ ମାନେ ଭାଇଙ୍କର ଝିଅ ହେଲେ ଟିକେ ଟ୍ରେଣ୍ଡ ଡାନ୍ସର ନା, ପ୍ରଫେସନାଲ।
ସିଏ ବଡ଼ ଝିଅ ଆଜି ଡ୍ୟାନ୍ସ କରୁଥିଲା, ତାଙ୍କ ଫେରୱେଲ ଥିଲା ଆଜି ସିନେମାନଙ୍କୁ।
ହୁଁ।
ସେମାନେ ପ୍ରଫେସନାଲ।
ସିଏ ହଁ, ସିଏ ପୁରା ବଡ଼ ଝିଅ ପୁରା ସେମି କ୍ଲାସିକାଲ, ଆଉ ବଲିଉଡ ଇଏ ସାନ ସେ ତ ସାନ ତ ଓଡ଼ିଶୀ।
ସେମାନେ ପ୍ରଫେସନାଲ। ସାନ ତ ଓଡ଼ିଶୀ ନା ପ୍ରଫେସନାଲ।
ସାନ ଓଡ଼ିଶୀ, ସେ ବି ସେମି କ୍ଲାସିକାଲ, ସେ ବି କରୁଛି, ବଲିଉଡ ବି କରୁଛି।
ସେ ଆମେରିକାରେ ଆସିକି ବି ଶିଖୁଛନ୍ତି ଓଡ଼ିଶୀ, କ୍ୟାଲିଫୋର୍ନିଆରେ କିଏ ଶିଖାଉଛନ୍ତି ନା?
କାଲିଫର୍ନିଆରେ ସିଏ ଇଏ ସାରା ପଣ୍ଡା।
ହଉ ଗୋଟେ।
ଗୋଟେ ଅରବିନ୍ଦଙ୍କ ସାଙ୍ଗରେ ଡ୍ୟାନ୍ସ ହଉ ଗୋଟେ।
ହଁ।
ଆପଣ କରନ୍ତୁ, ମୁଁ ଫଲୋ କରିବି ଆଉ।
ଗୀତ କୋଉ ଗୀତ ପକେଇବା?
ଆରବି କୁଟୁ।
ଆରବି କୁଟୁ ମୁଁ ଗାଇଥିଲି ଗୀତ। ହଁ, ଆରବି କୁଟୁ।
ଆମର ଗୋଟେ ସେ ଡିସ୍କୋ ବାଲା ଇଏ ରଖିବ, ଲାଇଟ୍ ରଖିବ। ଏଇଠି ଲାଇଟ୍ ଗୋଟେ ଠିକ୍ ରହୁନି। ଏଇଟା ଲଗେଇ ଦଉନା, ଏଇଟା ଲଗେଇ ଦିଅ। ତାହେଲେ ଆମର ଷ୍ଟାର୍ଟ ହେଇଗଲା ଡାନ୍ସ। ମୁଁ ଭିଡ଼ିଓର ମ୍ୟୁଜିକ୍ ତ ରଖିଥିଲି, ବହୁତ ଆମମାନଙ୍କର କଥା ହେବାର ବି ସାଉଣ୍ଡ ଆସୁଥିଲା ଆଉ ମ୍ୟୁଜିକ୍ ବି ଆସୁଥିଲା, ତ କପିରାଇଟ୍ ଲାଗିବ। ତ ମୁଁ ଆଉ ମ୍ୟୁଜିକ୍ ନ ରଖିକି ମୁଁ ଆପଣଙ୍କୁ କହିଦେଉଛି କେଉଁ ଗୀତରେ ଡାନ୍ସ କରୁଛନ୍ତି, ଅଥଚ ବହୁତ ଜଣ ଦେଖିସାରିଥିବେ, କାହିଁକିନା ମୁଁ ସର୍ଟସରେ ଦେଇଛି। ବଲମ ପିତା ପିତା ଦେ, ବଲମ ପିତା ପିତା ଦେ, ବଲମ ପିତା ପିତା ଦେ, ବଲମ ପିତା ଦେ, ଏଇ ଗୀତରେ ହିଁ ଡାନ୍ସ ହେଉଛି ଆଉ ପୁରା ଫୁଲ୍ ଜୋସ୍ରେ ଡାନ୍ସ ହେଉଛି। ଦେଖିପାରୁଥିବେ ଆପଣ ଭାଇଙ୍କର ଏନର୍ଜି, ପୁରା ଅଲଗା ହିଁ ଲେଭେଲର ଏନର୍ଜି। ତାଙ୍କୁ ଡାନ୍ସର ପ୍ରାକ୍ଟିସ୍ କରିବା କିଛି ଦରକାର ପଡ଼େନି। ଏମିତି ମାନେ ବରଯାତ୍ରୀ ଡାନ୍ସ ବହୁତ ଭଲ କରନ୍ତି। ଆଉ ବେଷ୍ଟ ଜିନିଷ ମୁଁ ଦେଖିଲି ନା, ମାନେ ଲୋକମାନେ ଗୋଟେ ଏଜ୍ ପରେ ଆଉ ଗୋଟେ ମାନେ ଲେଭେଲକୁ ଗଲା ପରେ ମାନେ ଲୋକମାନଙ୍କର ଆଟିଟ୍ୟୁଡ଼୍ ଚେଞ୍ଜ ହେଇଯାଏ। ସେମାନେ ମାନେ ସବୁ ଜିନିଷକୁ ବହୁତ ଲାଇଟଲି ନ ନେଇକିରି ବହୁତ ମାନେ ଛୋଟ ଛୋଟ ଜିନିଷକୁ ବହୁତ ମାନେ ଇଏ ପର୍ସନାଲି ନିଅନ୍ତି। କିନ୍ତୁ ଭାଇଙ୍କର ଗୋଟେ ଜିନିଷ ଦେଖିଲି, ସେମାନେ କିଛି ଜିନିଷକୁ ପର୍ସନାଲି ନେବାରେ ନାହିଁ କି ମୁଁ ମାନେ ଏତେ ଇଏ ହେଇକି ମୁଁ କାହିଁକି ଡାନ୍ସ କରିବି, ମୁଁ କ'ଣ କରିବି। ପୁରା ବିନ୍ଦାସ, ମାନେ ଟେନସନ୍ ଫ୍ରି, ଫ୍ରି ଫ୍ରାଙ୍କ, ପୁରା ବହୁତ ବଢ଼ିଆ ତାଙ୍କ ଡାନ୍ସ। ଯେମିତି ମାନେ ସେମିତି ପୁରା ଓପନ୍ ମାଇଣ୍ଡେଡ଼, ମାନେ ଓପନ୍ ମାଇଣ୍ଡେଡ଼ ଯାହାକୁ କୁହନ୍ତି ନା, ମାନେ ଗୋଟେ ଟ୍ୟାଲେଣ୍ଟ ତ ଟ୍ୟାଲେଣ୍ଟ ଭଳିଆ ଦେଖିବା। କାହିଁକିନା ଅରବିନ୍ଦ ବି ଡାନ୍ସ କଲେ, ଅରବିନ୍ଦକୁ ଡାନ୍ସ ପସନ୍ଦ, କିନ୍ତୁ ଅରବିନ୍ଦ ବି ଡାନ୍ସ କଲେ ବହୁତ ଜଣ କହିଥାନ୍ତି କି ଆରେ ଅରବିନ୍ଦ କାହିଁକି ଡାନ୍ସ କରୁଛି, ସେ ଗୋଟେ ପାଠଶାଠ ପଢ଼ିଲା ପିଲା, ସେ ଗୋଟେ ଏତେ ବଡ଼ ଇଏ ହେଲାଣି, ଗୋଟେ ଫ୍ୟାମିଲି ହେଇକି କାହିଁକି ଡାନ୍ସ କରେ? ବହୁତ ଲୋକ କ୍ୱେଶ୍ଚିନ୍ କରିବାର ମୁଁ ଶୁଣିଛି। ମୋତେ ବ୍ଲଗ୍ରେ ବି ବହୁତ ଜଣ କ୍ୱେଶ୍ଚିନ୍ କରନ୍ତି। ଆଉ ମୁଁ ଭିଡ଼ିଓ ଅରବିନ୍ଦଙ୍କର ଡାନ୍ସ ଭିଡ଼ିଓ ଅପଲୋଡ଼ କଲା ପରେ ମୋତେ ଫ୍ୟାମିଲିରୁ ବି ବହୁତ କ୍ୱେଶ୍ଚିନ୍ ଆସିଥାଏ କି ଅରବିନ୍ଦର ଡାନ୍ସ ଭିଡ଼ିଓ ଅପଲୋଡ଼ କରିବା ବନ୍ଦ କର, ସେଇଟା ଭଲ ଲାଗେନି। ବଟ୍ ଦେଖନ୍ତୁ, ଏତେ ବଡ଼ ଲୋକ ଯଦି ଡାନ୍ସ କରିପାରୁଛନ୍ତି, ମାନେ not only ସେ ଆମଠୁ ଏଜ୍ରେ ବଡ଼ କିମ୍ବା ମାନେ ଇଏ ସେ ପୋଜିସନ୍ରେ ବି ଆମଠୁ ବହୁତ ବଡ଼, ପ୍ଲସ୍ ଭର୍ଚ୍ୟୁ ୱିଜଡମ୍ ସବୁ ଜିନିଷରେ ବଡ଼, ଯଦି ସିଏ ଏତେ ଡାଉନ୍ ଟୁ ଅର୍ଥ ହେଇକି, ଏଇଟା ଗୋଟେ ଟ୍ୟାଲେଣ୍ଟକୁ ମାନେ ଆଉ ଏଇ ଯେଉଁ ଜିନିଷ ମାନେ ଡାନ୍ସ ହେଇଥାଉ, ଏସବୁ କଲେ ନା ବହୁତ ମାଇଣ୍ଡ ଫ୍ରେଶ୍ ହୁଏ, ବହୁତ କୁଲ୍ ଲାଗେ, ବହୁତ ଭଲ ଲାଗେ। ତ ସିଏ ଯଦି ଏତେ ଖୁସିରେ ଡାନ୍ସ କରିପାରୁଛନ୍ତି, ତ ଆମେମାନେ କାହିଁକି ନୁହଁ? ଆମେମାନେ ବି ଚାଲନ୍ତୁ ସମସ୍ତେ ଆରାମସେ ନାଚିବା ଲାଇଟଲି, ଯେଉଁ ଜିନିଷକୁ ଯେତିକି ଲାଇଟଲି ନେବା କଥା ସେତିକି ଲାଇଟଲି ନେବା ଆଉ ଏନ୍ଜୟ କରିବା। ସବୁ କିଛି ଏଠି ଫନ୍ ପାଇଁ ହେଉଛି, ଆ ଦେହରେ କିଛି ମାନେ ହାର୍ଡ଼ ଫିଲିଂ ନାହିଁ। ତ ଆପଣମାନେ ବି ୟାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ବି ରିଏଲରେ ଡାନ୍ସ ଦେଖିବାକୁ ଚାହୁଁଛନ୍ତି ଗୀତ ସହିତ, ସେମାନେ ସର୍ଟସରେ ଯାଇକି ଦେଖିପାରିବେ। ଆଉ ଏଇଠି ଆପଣ ଷ୍ଟେପ୍ସ ଦେଖିପାରିବେ, କେତେ ଏନର୍ଜି ଦେଖିପାରିବେ, ଭାଇଙ୍କର କେତେ ଏନର୍ଜି। ଅରବିନ୍ଦ ଏତେ କମ୍ ଏଜ୍ ହେଇକି ସେମାନେ ଟିକେ ନାକୁ ଡାନ୍ସ କରିକି ଥକି ଯାଉଥିଲେ, କିନ୍ତୁ ଭାଇଙ୍କର ଯେହେତୁ ପ୍ରାକ୍ଟିସ୍ ଅଛି, ସେ ସବୁ ଅକେଜନରେ ନାଚନ୍ତି। ଆଉ ଜେନେରାଲି ତାଙ୍କ ଘରେ ବି ଦିଦି କହୁଥିଲେ କି ସେମାନେ ପ୍ରତ୍ୟେକ ମାନେ ଟାଇମ୍ରେ ନାଚନ୍ତି, ସନ୍ଧ୍ୟା ହଉ ହଉ ସେମାନେ ଗୀତ ଲଗେଇକି ନାଚନ୍ତି। ତ ତାଙ୍କର ଅଭ୍ୟାସ ଅଛି। ତ ଦେଖନ୍ତୁ, ଟିକେ ବି ଥକିବାରେ ନାହିଁ, କିଛି ନାହିଁ। ସେ ଏତେ ମାନେ କଷ୍ଟ ଷ୍ଟେପ୍, ଏତେ ମୁଭମେଣ୍ଟ ଏତେ ଫ୍ରିଲି କରିଦେଉଛନ୍ତି। ଯେତେ ସହିତ ବି ଆମର ତାଙ୍କ ସାଙ୍ଗରେ ମିଟିଂ ହେଇଛି, ବହୁତ ବଢ଼ିଆ ଲାଗେ, କାହିଁକିନା ଦିଦି ପ୍ଲସ୍ ଭାଇନା ଦୁଇ ଜଣ ହିଁ ବହୁତ କୁଲ୍, ଭେଜିଟେରିଆନ୍। ଇଭେନ୍ ତ ମାନେ ଆମେ ନନ୍ ଭେଜିଟେରିଆନ୍କୁ ସେମାନେ ଭେଜିଟେରିଆନ୍, କିନ୍ତୁ କଥାବାର୍ତ୍ତା ଏତେ ମାନେ ଗୋଟେ ଜମିଯାଏ କି ଆଉ ମାନେ ଖାଇବା ପିଇବା ଉପରେ କାହାର ଧ୍ୟାନ ହିଁ ଯାଏନି। ସେଇଟା ହିଁ ସବୁବେଳେ ମାନେ ଇମ୍ପୋର୍ଟାଣ୍ଟ ରହିଲା କି ଆମର ରିଲେସନ୍ କେମିତି, ସୋସିଆଲାଇଜେସନ୍ କେମିତି ହେଉଛି। ଆଉ ଖାଇବା ପିଇବା ତ ବହୁତ ମାନେ ସେକେଣ୍ଡାରୀ ଥିଙ୍ଗ। ଯେଉଁଠି ରିଲେସନ୍ଟା ଠିକ୍ ନଥାଏ, କଥାବାର୍ତ୍ତା ଠିକ୍ ନ ଜମେ, ସେଇଠି ଲୋକ ଖାଇବା ଦେଖନ୍ତି। କିନ୍ତୁ ବାକି ଜାଗାରେ ଯେଉଁଠି ମନ ମିଶିଯାଏ, ଆଉ ସେଇ ଜାଗାରେ ଖାଇବା ପିଇବା ସବୁ ଭୁଲିଯାଆନ୍ତି। ତ ଯେତେ ଥର ବି ତାଙ୍କ ସାଙ୍ଗରେ ମିଟିଂ ହେଇଛି, ବହୁତ ବଢ଼ିଆ ହେଇଛି। ଏଇଟା ମେ ବି ଲାଷ୍ଟ ମିଟିଂ, ଆମେ ପଳେଇବୁ ଯେହେତୁ କ୍ୟାଲିଫୋର୍ନିଆ, ତ ଆମେ ସେଇଥିପାଇଁ ଲାଷ୍ଟ ଥର ମିଶିବା ପାଇଁ ଡାକିଥିଲୁ। ଆମେ ଅଲରେଡ଼ି ତାଙ୍କ ଘରକୁ ଯାଇସାରିଛୁ, ଯେଉଁଟାକି ମୁଁ ଭିଡ଼ିଓ ଦେଇନି। ମୁଁ ସତକୁ ଭିଡ଼ିଓ ନେଇନଥିଲି ଆକ୍ଚୁଆଲି। ମୁଁ ଭାବିଲି ମାନେ ବହୁତ ଲୋକ କମ୍ଫର୍ଟେବଲ୍ ନଥାନ୍ତି ନା କ୍ୟାମେରା ସାମ୍ନାରେ, ତ ମୁଁ ଭାବିଲି କମ୍ଫର୍ଟେବଲ୍ ହେବେ କି ନ ହେବେ, ତ ମୁଁ ସେଇଥିପାଇଁ ଭିଡ଼ିଓ ନେଇନଥିଲି। ବଟ୍ ଏଇଟା ମୁଁ କହିଲି, ରିକ୍ୱେଷ୍ଟ କଲି କି ଏଇଟା ଲାଷ୍ଟ ମିଟିଂ, ତ ମାନେ ମେମୋରି ପାଇଁ ମୁଁ ଭିଡ଼ିଓ ନେଇଯାଏ କିଛିଟା। ତ ସିଏ ବି ଇଣ୍ଟରେଷ୍ଟେଡ଼ ଥିଲେ, ତ ଜମିଲା, ଆମେ ଭିଡ଼ିଓ ନେଇଗଲେ, ଡାନ୍ସ ବି ଦେଖିଦେଲେ। ତ ଚାଲନ୍ତୁ ଏବେ ଗୋଟେ ବଢ଼ିଆ ଗୀତ ଶୁଣିବା, ଦିଦିଙ୍କୁ ଡେଡିକେଟ୍ କରିକି ଭାଇ ଗାଉଛନ୍ତି, ତ ଆମେ ସେ ଗୀତଟା ଶୁଣିବା।
ଚୋର।
ମୋ ପ୍ରିୟା।
ମୋ ପ୍ରିୟା ତ।
ଅଧିକ ସୁନ୍ଦର।
ଏଇଟା ତ ମୁଁ ସେ
Come to Papa.
Song dedicated to ନାନୀ।
ନାଇଁ, ମୁଁ ଇଏ କରୁନି, ମାନେ ମ୍ୟୁଜିକ୍ ଲଗାଉନି, ଖାଲି ଗୀତ ଗାଇବି ତ।
ଖାଲି ମ୍ୟୁଜିକ୍ ଲଗେଇଲେ କପିରାଇଟ୍ ଆସିବ ତ।
Uncle is singing a song. Look, listen.
ଠିକ୍ ଅଛି, ଷ୍ଟାର୍ଟ ହଉଛି। ଆହୁରି ଗୀତ ବାଜିବନି, ମୁଁ ଖାଲି ଗୀତ ଗାଇବି।
ଗୋଟେ ସିଙ୍ଗିଂ ସଙ୍ଗ।
ଭୁଲି ଯାଇଛ।
ଏଇଟା ବଡ଼ ହେଇଗଲା ନା?
ଲିରିକ୍ସଟା ଦେଖିପାରିବେ ଆଉ।
ନା, ଜଷ୍ଟ ଗୋଟେ ଷ୍ଟାଞ୍ଜା ଗାଇ।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର?
ଭୁଲିଗଲି। ମୋ ପ୍ରିୟା ଠାରୁ କିଏ ଅଧିକ।
ଏଡ଼ିକି ମନଇ ଝିଅ ମନ ମାନିଥିଲେ କହେ।
ମୁଁ ଏକା ତୁମର।
ମୁଁ ଏକା ତୁମର।
ମୋ
ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର?
ବାସ୍।
ଏବେ ବା ମଜା ଆସିଲା।
ବଢିଆ ଡୁଏଟ୍ ଗୋଟେ ହେଲା।
ମନରେ ହସ ଖାଲି ମମତାର ଫୁଲ, ଚାଜର ଝଡ଼ି ପଡ଼େ ହୋଇ ଶତଦଳ।
ଆଉ ଗାଇପାରିବ?
ଆଉ ଗୋଟେ ଗୀତ ଥିଲା ନା କଣତି?
ଲେ,
ମୋ ଆଖିରେ ତୁମେ, ମୋ ଓଠରେ ତୁମେ, ତୁମେ ଜାଣ ନା କି ସୁନ୍ଦର ତୁମେ। ତୁମେ ଆସିବ ବୋଲି ଫଗୁଣ ସକାଳେ ହସି ହସି ମତେ କହିଲା କୋଇଲି, ଏ ଓଠରେ ତୁମେ, ମନରେ ତୁମେ, ତୁମେ ଜାଣ ନା କି ସୁନ୍ଦର ତୁମେ।
Wow, fantastic!
Clap, clap, clap.
Clap, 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 clap. ବହୁତ ବଢିଆ।
ଏମିତି କାରାଓକେ ହିନ୍ଦୀ, ଓଡ଼ିଆ।
ମ୍ୟୁଜିକ ଆଉ
ଆମର ଟିକେ କାରାଓକେ ମ୍ୟୁଜିକ ଲଗେଇଦେବୁ, ତାପରେ।
ଆପଣଙ୍କ ପାଖରେ ଅଛି ନା ସେଟ୍ ଗୁଡ଼ା ସବୁ?
ହଁ, ସେଟା ଅଛି, ଭଲ ଲାଗେ ଆଉ।
ସବୁ ଥାଏ।
ଆଉ ଓଡ଼ିଆ ଚଲାଉନି, ଟାଇମ୍ କିଲର, ମାନେ କେତେ 3-4 ଘଣ୍ଟା ପଳେଇବ ଜଣା ପଡ଼ିବନି। ସମସ୍ତେ ଇଏ କଲା ଆସି।
ଆଉ ସେଇଟା ବୋର ହେଇଗଲେ ଲାଷ୍ଟକୁ।
ଆମେ ସେଇଟା କେବେ କରିନୁ। କେରିଓକେ ମେସିନରେ ଭଲ ଲାଗେ।
ହଁ, ଚଳିବ। ଏମିତି ବି କାଲି ହଉନି ଏବେ।
ହିନ୍ଦୀ ଗୀତ ଗୁଡା ଆସେ ତା ଦେହରେ?
ହଁ, ହିନ୍ଦୀ ଏବେ ଆଜିକାଲି ଓଡ଼ିଆ ବି ଆସିଲାଣି, ଓଡ଼ିଆ ବି ଫୁଲ୍ ସଙ୍ଗ ଆସିଲାଣି।
ଏବେ ତ ଆପଣ ଖାଲି ବ୍ଲୁଟୁଥ କନେକ୍ଟ କରିକି ଆପଣ ଗାଇପାରିବେ। ଆଗ ତ ସେ ଟିଭି ବାଲା ଥିଲା। ବାଙ୍ଗାଲୋରରେ ଥିଲାବେଳେ ସେ ଟିଭି ବାଲା ଥିଲା, ଯୋଉ ଟିଭିରେ ଲିରିକ୍ସ ଆସିବ, ଆପଣ ଗାଇବେ।
ଆଉ ଏବେ ମୋବାଇଲରୁ।
ଏବେ ଆପଣ ତ ମୋବାଇଲ କିଛି
ମୋବାଇଲ ଏବେ ତ ମୋବାଇଲ ଯୋଉଠି ଲଗେଇଦେବେ ଆଉ।
କେବେ ଦେଖିନି ସେଟା କେମିତି ହୁଏ।
ବ୍ଲୁଟୁଥ କନେକ୍ଟ କରିଦେଲେ। ଏଇଠି ବକ୍ସଟା ଆମ ଘରେ।
ଆପଣ ଯେମିତି ଆପଣ ୟୁଟ୍ୟୁବ ଲଗାଉଛନ୍ତି ସେ।
ଆମେ ଗାଇ ନଥିଲେ ବୋଧେ ସେଦିନ, ଆଉ ଟାଇମ ହେଇନଥିଲା।
ହଁ, ଏ ପିଲା ଟିକେ ଏମିତି ଭଲ ଲାଗେ ଟିକେ।
ବିରକ୍ତ କରୁଥିଲା।
ତାପରେ ମନେ ପଡ଼ିଲା ଗୀତ ଲଗେଇବ, ଡ୍ୟାନ୍ସ କର ଆଉ।
ସେଦିନ ଆମେ ଖେଳିଥିଲେ ଗେମ୍ସ ଗୁଡ଼ା।
ସେଟା ଆମେ ଉନ ନା କଣ ଖେଳିଥିଲେ?
ଉନ ଖେଳିଥିଲେ।
ଉନ ଫୁନ ଖେଳା ହେଇଥିଲା। ହଁ।
ହଁ, ତାପରେ ବୋର ହେଇଗଲେ ଉନ ଖେଳନ୍ତି ଆଉ ପିଲାମାନେ।
ଲା ଲା ଲା, ଏମିତି ଭଲ ଲାଗେ। ଓଡ଼ିଆ ଗୀତ ବି ବହୁତ ପୁରୁଣା ଗୀତଟା ବହୁତ ଭଲ ଗୀତ।
ଓଡ଼ିଆ।
ଆମର ସବୁ ଖିଆ ପିଆ, ମଜା ମସ୍ତି, କେତେ ମଜା ଆସିଲା ଦେଖିଲେ। କେତେ ମସ୍ତ ରୋମାଣ୍ଟିକ ରୋମାଣ୍ଟିକ ଗୀତ ଚାଲିଲା, ପୁରା ପୁରା ମାହୋଲ ବନିଗଲା ନାଇଁ? ବହୁତ ବଢ଼ିଆ। ବହୁତ ଯେତିକି ତାଙ୍କୁ ଡାଉନ୍ ଟୁ ଆର୍ଥ ଦେଖୁଛନ୍ତି, ସେତିକି ତାଙ୍କର ଭର୍ଚ୍ୟୁଜ୍। ବହୁତ ଭଲ ପୋଜିସନରେ ଅଛନ୍ତି, କିନ୍ତୁ ଟିକେ ବି ଗର୍ବ ନାହିଁ। ଆଉ କେତେ ବଢ଼ିଆ ଏଣ୍ଟରଟେନିଂ, ଡାନ୍ସ ବହୁତ ବଢ଼ିଆ କରନ୍ତି ସମସ୍ତେ। ମାନେ ଆକ୍ଚୁଆଲି ତାଙ୍କର ଫ୍ୟାମିଲି ପୁରା ହିଁ ବହୁତ ଭଲ ଡାନ୍ସ କରନ୍ତି। ତାଙ୍କ ଝିଅମାନେ ବି ବହୁତ ଭଲ ଡାନ୍ସ କରନ୍ତି। ଆଉ ନାନୀ ବି ବହୁତ ବଢ଼ିଆ। କେତେ କେତେ ୟଙ୍ଗ ଦେଖାନ୍ତି ତାଙ୍କୁ, ମାନେ ମେନଲି ତାଙ୍କର ଲୁକ୍ ପାଇଁ ସମସ୍ତେ ଜାଣନ୍ତି, ବହୁତ ୟଙ୍ଗ ଦେଖାନ୍ତି। ତ ସେୟା ମଜା ଆସିଗଲା। ଆଉ କେବେ ଦେଖା ହେବା ଜଣା ନାହିଁ। ଏମିତି ସମସ୍ତଙ୍କ ସାଙ୍ଗରେ ଟିକେ ଟିକେ ଲାଷ୍ଟ ମିଟ୍ କରିଦେଉଛୁ। ଆଗକୁ ଜଣା ନାହିଁ କେତେବେଳେ ସେମାନେ କ୍ୟାଲିଫୋର୍ନିଆ ଆସିଲେ ଦେଖା ହେବା, ନହେଲେ ଦେଖାଯାଉ କ'ଣ ହେଉଛି ନାଇଁ। ତ ଠିକ୍ ଅଛି, ଆଶା କରୁଛି ଆପଣଙ୍କୁ ଆଜିର ଆମର ବ୍ଲଗ୍ଟି ବଢ଼ିଆ ଲାଗିଥିବ। ତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। ଟିଲ୍ ଦେନ୍ କ'ଣ ଦୀପୁ?
Till then, goodbye. Bye bye.
Bye bye. See you. Take care. Like, share and subscribe.
Subscribe.